Hello student, welcome to my YouTube channel. ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମଅଧ୍ୟାୟ ଖାଦ୍ୟରଉତ୍ସ ବିଷୟଟିକୁ ପଢିବା, ଭଲ ଭାବରେ ବୁଝିବା। ପିଲାମାନେ ଲକ୍ଷ୍ୟ କର, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ, ମୃତ୍ୟୁ। ପ୍ରତ୍ୟେକ ଜୀବର ଏ ହେଉଛି ଗୋଟେ ଗୋଟେ ବୈଶିଷ୍ଟ୍ୟ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ ରହିଛି, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ଯଦି ଆମେ ଖାଦ୍ୟ ନ ଖାଇବା, ତାହେଲେ ଆମେ ଶକ୍ତି ପାଇବା କି? ଟୋଟାଲି ଆମେ ବେଡରୁ ଉଠି ପାରିବା ନାହିଁ। କାହିଁକି ନା ଆମକୁ ଦୁର୍ବଳ ଲାଗିବ। ଖାଦ୍ୟ ନ ଖାଇଲେ ଆମେ କୌଣସି ବି ଗୋଟିଏ କାର୍ଯ୍ୟ ବି କରିପାରିବା ନାହିଁ। ତେଣୁ ଖାଦ୍ୟ ଖାଇବା, କାର୍ଯ୍ୟ କରିବା ପାଇଁ ଆମକୁ ଶକ୍ତି ଦରକାର। ସେଇ ଶକ୍ତିଟା ଆମେ ପାଇଥାଉ କୋଉଠୁ? ଖାଦ୍ୟରୁ। ସେଇ ଶକ୍ତି ଦ୍ୱାରା ଆମେ ସମସ୍ତ କାର୍ଯ୍ୟ କରିଥାଉ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରି ନିଆଯାଇଥାଏ। ଏହାଦ୍ୱାରା ଜୀବନର ମୌଳିକ ଆବଶ୍ୟକତା ମଧ୍ୟ ପୂରଣ ହୋଇଥାଏ। ଖାଦ୍ୟର ପ୍ରକାର। ତୁମେ ଗତ 2 ଦିନରେ ଯାହା ଯାହା ସବୁ ଖାଇଛ, ନିମ୍ନ ସାରଣୀରେ ତୁମେ ଲେଖ। ଫାର୍ଷ୍ଟ ଡେ, ପ୍ରଥମ ଦିନ, ଯୋଉଦିନ ଏଇ ବିଷୟଟିକୁ ମୁଁ ପଢଉଛି, ସେଦିନ କଣ ଖାଇଛ ଏବଂ ତା ପରଦିନ କଣ ଖାଇଛ, ଏଠି ଗୋଟେ ଟେବୁଲ ବନେଇବ। ଖାଦ୍ୟର ନାଁ ସବୁ ଲେଖିବା। କଣ କଣ ସାଧାରଣତଃ ଆମେ ସବୁ କଣ କଣ ଖାଉ? ଭାତ ଖାଉ, ରୁଟି ଖାଉ, ଡାଲି ଖାଉ, ଆଉ ମାଛ ମାଂସ ଖାଉ। ଏସବୁ ଆମେ ଡେଲି ଖାଇଥାଉ। ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ, ତୁମ ସାଙ୍ଗମାନଙ୍କର ଆଉ ତୁମର ଯଦି ଖାଦ୍ୟ ତାଲିକାକୁ ମିଳେଇବ ଖାତାରେ, ତ ସମସ୍ତେ ଦେଖିବ କଣ, ସମସ୍ତେ ପ୍ରାୟ ଭାତ ଖାଆନ୍ତି। ସମସ୍ତେ ପ୍ରାୟ ଭାତ, ରୁଟି ଏସବୁକୁ ଖାଇଥାନ୍ତି। ତେଣୁ ଆମର ପ୍ରଧାନ ଖାଦ୍ୟ ହେଉଛି ଭାତ। ତୁମେ ଦେଖିଥିବ ଭାତ ପାଇଁ କଣ କଣ ସବୁ ଆବଶ୍ୟକ। ଚାଉଳ, ପାଣି ଆବଶ୍ୟକ। ଭାତ ପାଇଁ କଣ ଆବଶ୍ୟକ ହୋଇଥାଏ? ଚାଉଳ ଆଉ ପାଣି ଆବଶ୍ୟକ ହୋଇଥାଏ। ଚାଉଳ ପାଣିରେ ଚାଉଳ ପକାଇ ତାପ ଦେଲେ ଆମର ଭାତ ରନ୍ଧା ହୋଇଥାଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି, ତାପ ଆବଶ୍ୟକ ହୋଇଥାଏ। ତେଣୁ ତୁମେ ସାଙ୍ଗମାନଙ୍କର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କର। ସାଙ୍ଗମାନେ କଣ ଖାଉଛନ୍ତି, ତୁମେ ପ୍ରଥମ ଦିନ, ଦ୍ୱିତୀୟ ଦିନ କଣ ଖାଇଛ, ତାଲିକା କର। ତାପରେ ସେ ତାଲିକା କରିସାରିଲା ପରେ ସେଇ ଖାଦ୍ୟକୁ ବନେଇବା ପାଇଁ କୋଉ କୋଉ ସବୁ ଉପାଦାନ ଆବଶ୍ୟକ, ତାକୁ ଗୋଟେ ସାରଣୀ କରି ଲେଖ। ରୁଟି, ସପୋଜ ରୁଟି ଖାଇଛ। ରୁଟି ଖାଇବା, ରୁଟି ଖାଦ୍ୟଟି ତିଆରି ହେବା ପାଇଁ କେଉଁ କେଉଁ ସବୁ ଉପାଦାନ ଆବଶ୍ୟକ ପଡେ? ଅଟା, ପାଣି, ଲୁଣ ଏସବୁ ଆମର ଆବଶ୍ୟକ। ଡାଲମା ପ୍ରସ୍ତୁତ କରିବା ପାଇଁ, ଡାଲମା ଖାଦ୍ୟଟି ଆମେ ଖାଇବା, ତା ପୂର୍ବରୁ ତାକୁ ପ୍ରସ୍ତୁତ କରିବା ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ପଡିବ? ବିଭିନ୍ନ ପ୍ରକାର ପନିପରିବା, ନଡ଼ିଆ, ଡାଲି, ଆଉ କଣ, ତେଲ, ଲୁଣ, ପିଆଜ, ଲଙ୍କା, ହଳଦୀ ଏସବୁ ଦରକାର ପଡିବ। ତେଣୁ ଯୋଉ ଯୋଉ ସବୁ ଖାଦ୍ୟର ଏଠି ତାଲିକା କରିଥିବ, ସେସବୁ ଖାଦ୍ୟ ତିଆରି କରିବା ପାଇଁ କେଉଁ କେଉଁ ସବୁ ଉପାଦାନ ଆବଶ୍ୟକ ପଡିବ, ଏଠି ଗୋଟେ ଟେବୁଲ ତିଆରି କରି ଲେଖିବ। ସେଇ ଟେବୁଲକୁ ଲକ୍ଷ୍ୟ କଲେ ଜଣା ପଡିବ ଯେ କୋଉ କୋଉ ଖାଦ୍ୟ ଆମେ ପ୍ରାଣୀମାନଙ୍କ ଠାରୁ ପାଉ ଆଉ କୋଉ କୋଉ ଖାଦ୍ୟକୁ ଆମେ ଉଦ୍ଭିଦ ମାନଙ୍କ ଠାରୁ ପାଇଥାଉ। କିଛି ଖାଦ୍ୟ ଅଛି ଯାହା ଆମେ ଉଦ୍ଭିଦ ଠାରୁ ପାଇଥାଉ, ଆଉ କିଛି ଖାଦ୍ୟ ଅଛି ଯାହା ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ତୁମେ ଲକ୍ଷ୍ୟ କରିଥିବ ଯେ କେତେକ ଉପାଦାନ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ମିଳିନଥାଏ। କିଛି ଗଛଲତାଙ୍କ ଠାରୁ ମିଳିନଥାଏ କି ପ୍ରାଣୀମାନଙ୍କ ଠାରୁ ମଧ୍ୟ ମିଳିନଥାଏ। ସେ ଜିନିଷଟା କଣ? ସେ ହେଉଛି ପାଣି ଆଉ ଲୁଣ। ପାଣି, ଲୁଣ ଆମର ପ୍ରକୃତିରେ ଆଗରୁ ଅଛି। ତା ଛଡା ଅଧିକାଂଶ ଉପାଦାନ ଆମର ଉଦ୍ଭିଦ ଠାରୁ ମିଳିଥାଏ। ମନେକର ଏଠି ଡାଲମା ପ୍ରସ୍ତୁତ ହେଲା। ଡାଲମା ପାଇଁ ବିଭିନ୍ନ ପନିପରିବା ଆବଶ୍ୟକ। ସେ ପନିପରିବାଟା କୋଉଠୁ ଆସିଲା? ସେ ପନିପରିବା ଆମେ କାହାଠାରୁ ପାଇଲେ? ଗଛଲତା ମାନଙ୍କ ଠାରୁ ପାଉଛେ। ତେଣୁ ଅଧିକାଂଶ ଉପାଦାନ ଆମେ ଉଦ୍ଭିଦ ଠାରୁ ପାଇଥାଉ। ନଡିଆ, ଡାଲି, ତେଲ ଏସବୁ ଆମେ ପାଉଛେ କୋଉଠୁ? ଗଛଲତାଙ୍କ ଠାରୁ। ଲୁଣ ପାଣିଟା ଆମର ପ୍ରକୃତିରେ ଆଗରୁ ଅଛି, ଉଦ୍ଭିଦ ଠାରୁ ଆମେ ପାଉନେ କି ପ୍ରାଣୀମାନଙ୍କ ଠାରୁ ମଧ୍ୟ ପାଉନେ। ପିଆଜ, ଲଙ୍କା, ହଳଦୀ ଏସବୁ ଯାକ ଉପାଦାନ ଆମେ ଉଦ୍ଭିଦ ଠାରୁ ପାଇଥାଉ। ତେଣୁ ଅଧିକାଂଶ ଉପାଦାନ, ଖାଦ୍ୟ ପ୍ରସ୍ତୁତ ଆମେ ଯୋଉ କରୁଛେ, ତାର ଅଧିକାଂଶ ଉପାଦାନ ଆମେ ଉଦ୍ଭିଦ ଠାରୁ ପାଇଥାଉ। ପ୍ରାଣୀମାନଙ୍କ ଠାରୁ ମଧ୍ୟ କିଛି ପାଇଥାଉ, ଯୋଉଟା କି କ୍ଷୀର, ମାଛ, ମାଂସ, ଅଣ୍ଡା ଏସବୁ ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ସେହିପରି ଅଣ୍ଡା ତରକାରୀ। ଅଣ୍ଡା ତରକାରୀରେ ଆମେ କଣ ସବୁ ବ୍ୟବହାର କରୁଛେ? ଅଣ୍ଡା, ପ୍ରଥମେ ତ ଅଣ୍ଡା, ଆଳୁ, କିଛି ମସଲା, ଏସବୁ, କିଛି ମସଲା ହଉ, ଆଳୁ ହଉ, ଏଗୁଡାକ ଆମେ ଉଦ୍ଭିଦ ଠାରୁ ପାଇଥାଉ। କିନ୍ତୁ ଅଣ୍ଡାଟାକୁ ଆମେ କୋଉଠୁ ପାଇଥାଉ? ପ୍ରାଣୀ ଠାରୁ ପାଇଥାଉ, କୁକୁଡ଼ା ଠାରୁ। କୁକୁଡ଼ା ଗୋଟେ ପ୍ରାଣୀ। ତେଣୁ କିଛି ଜିନିଷ ଆମେ ଉଦ୍ଭିଦ ଠାରୁ ପାଇଥାଉ, ଆଉ କିଛି ଜିନିଷକୁ ଆମେ ପ୍ରାଣୀମାନଙ୍କ ଠାରୁ ମଧ୍ୟ ପାଇଥାଉ। କିନ୍ତୁ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳିନଥାଏ। ଖେଚୁଡ଼ି ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ କଣ ସବୁ ଆବଶ୍ୟକ? ପ୍ରଥମେ ତ ଖେଚୁଡ଼ି ତିଆରି କରିବା ପାଇଁ ମାନେ ଆମର ଚାଉଳ ଦରକାର, ଡାଲି ଦରକାର, ନଡ଼ିଆ ଦରକାର, ବିଭିନ୍ନ ପନିପରିବା ଦରକାର, ତା ଦେହରେ ମସଲା ମସଲି ବି ପଡ଼ିବା ଦରକାର, ଗୁଆ ଘିଅ, ଲୁଣ, ପାଣି, ହଳଦୀ ଏସବୁ ଆମର ଖେଚୁଡ଼ି କରିବା ପାଇଁ ଆବଶ୍ୟକୀୟ ଉପାଦାନ। ତା ଦେହରୁ ଆମେ ଦେଖିବା କୋଉ କୋଉ ଜିନିଷ ଗୁଡ଼ିକ ପ୍ରାଣୀ ଠାରୁ ମିଳୁଛି, କୋଉ କୋଉ ଜିନିଷ ଗୁଡ଼ିକ ଉଦ୍ଭିଦ ଠାରୁ ମିଳୁଛି, କୋଉ କୋଉ ଜିନିଷ ଗୁଡ଼ିକ ଉଭୟ ପ୍ରାଣୀ ଠାରୁ ମିଳୁନି କି ଉଦ୍ଭିଦ ଠାରୁ ମଧ୍ୟ ମିଳୁନି। ସେଟାକୁ ଲକ୍ଷ୍ୟ କର ପିଲାମାନେ। ପ୍ରଥମେ ଦେଇଛି ଚାଉଳ। ଚାଉଳ ଆମେ କାହାଠାରୁ ପାଇଥାଉ? ଚାଉଳଟା ଆମେ ଧାନରୁ ପାଇଥାଉ। ଧାନଟା ଆମର ଗଛରୁ ହେଇଥାଏ, ଧାନ ଗଛରୁ, ତେଣୁ ସେଟା ଉଦ୍ଭିଦ ଠାରୁ ମିଳେ। ତାପରେ ଆସିଲା ଡାଲି। ଡାଲି ଆମେ କାହାଠାରୁ ପାଇଥାଉ? ଡାଲି ମଧ୍ୟ ଉଦ୍ଭିଦ ଠାରୁ ପାଇଥାଉ। ଯେତେକ ଡାଲି ଜାତୀୟ ଏସବୁ ଗଛ ପାଇଥାଉ ନା ଆଉ ମୁଗ ଡାଲି ହଉ, ହରଡ଼ ଡାଲି ହଉ, ବିରି ଡାଲି ହଉ, ସେସବୁ ଆମେ ଗଛ ଠାରୁ ପାଇଥାଉ। ଗୁଆ ଘିଅ। ଗୁଆ ଘିଅ ଆମେ ଗାଈ ଠାରୁ ପାଇଥାଉ। ଗାଈ ଗୋଟେ କଣ? ପ୍ରାଣୀ। ତେଣୁ ଗୁଆ ଘିଅଟା ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ନଡ଼ିଆ, ପନିପରିବା ଏସବୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। କିନ୍ତୁ ଲୁଣ ଆଉ ପାଣି ଆମେ କାହାଠାରୁ ପାଇନଥାଉ? ପ୍ରାଣୀମାନଙ୍କ ଠାରୁ ପାଇନଥାଉ କି ଉଦ୍ଭିଦ ମାନଙ୍କ ଠାରୁ ପାଇନଥାଉ। ଏଥିରୁ ଆମେ ଜାଣିଲେ କଣ? କଣ ଜାଣିଲେ ନା, ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦ ଠାରୁ ମିଳିଥାଏ। କେତେକ ଖାଦ୍ୟର ଉଦ୍ଭିଦର ମୂଳ ବ୍ୟବହାର କରାଯାଇଥାଏ। ଅନ୍ୟ କେତେକ ଖାଦ୍ୟରେ ଆମର ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ଏସବୁକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଏପରି ଗୋଟେ ଉଦ୍ଭିଦ କୁହ, ଯେଉଁ ଗଛର ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ସବୁକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କୋଉ ଗଛ? ସେଇ ଗଛର ନାଁ କୁହ। ଏଠି ଚିତ୍ର ଦେଇଛି କଖାରୁ ଗଛ। କଖାରୁ ଗଛ ଯିଏକି ପତ୍ର, ଫୁଲ, ଫଳ, କାଣ୍ଡ ଆମ ସବୁ ଆମକୁ ଦେଇଥାଏ। ଆମେ ତାକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାପରେ ଦେଖିବା ଅନ୍ୟ ଜୀବମାନେ କଣ ଖାଇଥାନ୍ତି। ଅନ୍ୟ ଜୀବମାନେ କଣ ଖାଆନ୍ତି? ଏ ତ ଗଲା ମନୁଷ୍ୟର କଥା। ମଣିଷମାନେ କଣ ସବୁ ଖାଆନ୍ତି, ଆମେ ତାକୁ ଗୋଟେ ତାଲିକା କରି ଦେଖିଲେ ଯେ ଏଇ ଖାଦ୍ୟ ଗଛ ଠାରୁ ମିଳୁଛି, ଏଇ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ମିଳୁଛି, ଏଇ ଖାଦ୍ୟ ଗାଈ ମାନଙ୍କ ଠାରୁ ମିଳୁଛି, ଏସବୁ ଆମେ ଜାଣିଲେ। କିନ୍ତୁ ଅନ୍ୟ ଜୀବମାନେ କଣ ଖାଉଛନ୍ତି, ଅନ୍ୟ ଜୀବମାନେ କଣ ଖାଆନ୍ତି, ସେଟାକୁ ଦେଖିବା। ତୁମେ ଘରେ ଗାଈ, ଛେଳି, ମେଣ୍ଢା ଏ ସମସ୍ତଙ୍କୁ ଦେଖିଥିବ। ସେମାନେ କଣ ଖାଆନ୍ତି? ସେମାନେ କଣ ଖାଆନ୍ତି? ସେମାନେ ଘାସ ଖାଆନ୍ତି। ବିଲେଇ, କୁକୁଡ଼ା, କୁକୁର ଏମାନଙ୍କୁ ସବୁ ଦେଖିଥିବ, ସେମାନେ କଣ ଖାଆନ୍ତି? ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା ହେଇଥାଏ। ତେଣୁ ସେସବୁକୁ ତୁମ ଯୋଉ ଖାତାରେ ସାରଣୀ ପ୍ରସ୍ତୁତ କର। କୁକୁର କଣ ଖାଏ? ମାଂସ, ଭାତ, ରୁଟି, ଦୁଧ ଏଗୁଡାକ ସବୁ କୁକୁର ଖାଇଥାଏ। ପାରା କଣ ଖାଏ? ଯେତେକ ଶସ୍ୟ ଜାତୀୟ ଖାଦ୍ୟ, ଧାନ, ମୁଗ, ବିରି ଆଦି ଏଇ ସବୁ ଶସ୍ୟ ଜାତୀୟ ଖାଦ୍ୟ ପାରା ମାନେ ଖାଇଥାନ୍ତି। ଠେକୁଆ କଣ ଖାଇଥାଏ? ଠେକୁଆ ଘାସ ଖାଇଥାଏ। ମଶା, ମାଛି ଏମାନେ ସବୁ କଣ କରନ୍ତି? ଟିକି ଟିକି ପୋକ ମାଛିକୁ ଖାଆନ୍ତି, ପୋକ, କୀଟ ଏସବୁ ଖାଆନ୍ତି। କାଉ କଣ ଖାଏ? କାଉ ଯେତିକ ପଚା ମାଂସ ଖାଇଥାଏ, ମାନେ ମୃତ ହେଇଯାଇଥିବା ପ୍ରାଣୀ ମାନଙ୍କର ମାଂସକୁ ଖାଇଥାଏ। ସିଂହ ମଧ୍ୟ ମାଂସ ଖାଏ। ମାଛ କଣ ଖାଆନ୍ତି? ଛୋଟ ମାଛ ଗୁଡ଼ିକୁ ଖାଆନ୍ତି ଏବଂ ପାଣିରେ ଥିବା ଅନ୍ୟ କିଛି ତାଙ୍କର ଖାଦ୍ୟ ପଦାର୍ଥକୁ ଖାଆନ୍ତି। ତେଣୁ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେତୋଟି ଶ୍ରେଣୀରେ? ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ସେମାନଙ୍କୁ ଶାକାହାରୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି, ସେମାନଙ୍କୁ ମାଂସାଶୀ ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଖାଆନ୍ତି, ତାକୁ ସର୍ବାହାରୀ କୁହାଯାଏ। ଦେଖ ପିଲାମାନେ, ଭଲସେ ବୁଝ। ସେ କହିଲା ଯେ ଯେଉଁମାନେ କେବଳ ଗଛପତ୍ର ଖାଇ ବଞ୍ଚନ୍ତି, ତାଙ୍କୁ ଆମେ କଣ କହିବା? ଶାକାହାରୀ କହିବା। ଯେଉଁମାନେ କେବଳ ଗଛପତ୍ର ଖାଇ ବଞ୍ଚନ୍ତି, ତାଙ୍କୁ ଶାକାହାରୀ କୁହାଯାଏ। ଯେଉଁମାନେ ମାଂସ ଖାଇବେ, କେବଳ ମାଂସ ଖାଇ ବଞ୍ଚିବେ, ତାଙ୍କୁ କଣ କୁହାଯିବ? ମାଂସାଶୀ। ତାଙ୍କୁ ମାଂସାଶୀ କୁହାଯିବ। ଯେଉଁମାନେ ଉଭୟ ଗଛପତ୍ରକୁ ଖାଇବେ ଏବଂ ମାଂସକୁ ମଧ୍ୟ ଖାଇବେ, ତାଙ୍କୁ କଣ କୁହାଯିବ? ସର୍ବାହାରୀ। ସର୍ବାହାରୀ ହେଉଛି ମଣିଷ। ମଣିଷ ଉଦ୍ଭିଦକୁ ବି ଖାଏ, ପ୍ରାଣୀମାନଙ୍କୁ ମଧ୍ୟ ଖାଇଥାଏ। ତେଣୁ ମଣିଷକୁ ସର୍ବାହାରୀ ପ୍ରାଣୀ କୁହାଯାଏ। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ। ତୁମେମାନେ ଗୋଟେ ଟେବୁଲ ତିଆରି କର, ଯୋଉଥିରେ କି ତୁମ ଆଖପାଖରେ ଯୋଉ ସବୁ ପ୍ରାଣୀମାନେ ରହିଲେ କିମ୍ବା ଯୋଉ ସବୁ ପ୍ରାଣୀମାନେ ରହିଲେ, ସେମାନେ ଶାକାହାରୀ କି ମାଂସାଶୀ କି ସର୍ବାହାରୀ, ତାର ଗୋଟେ ଟେବୁଲ ପ୍ରସ୍ତୁତ କରିବ। ଯୋଉମାନେ କଣ ଖାଆନ୍ତି? ମନେକର ଠେକୁଆ। ଠେକୁଆ କଣ ଖାଏ? ଘାସ ଖାଏ। ତେଣୁ ସେ କୋଉଥିରେ ଯିବ? ଶାକାହାରୀରେ। ସିଂହ। ସିଂହ ମାଂସ ଖାଏ, ତେଣୁ ସେ ଯିବ ମାଂସାଶୀରେ। କୁକୁର ସବୁ ଖାଏ, ତେଣୁ କୁକୁର ଯିବ ସର୍ବାହାରୀରେ। ସେହିପରି ଏ ସାରଣୀରେ ପ୍ରସ୍ତୁତ କରାଯାଏ କେଉଁ ପଶୁ, କେଉଁ ପ୍ରାଣୀ କଣ ସବୁ ଖାଆନ୍ତି, କେଉଁ ପଶୁ ପକ୍ଷୀ କଣ କୋଉ ଖାଦ୍ୟ ଖାଇଥାନ୍ତି, ତାଙ୍କୁ କଣ କୁହାଯାଏ, ଶାକାହାରୀ କି ମାଂସାଶୀ କି ସର୍ବାହାରୀ, ତାର ଗୋଟେ ଟେବୁଲ ପ୍ରସ୍ତୁତ କର। ମନେକର ଗୋଟେ ପକ୍ଷୀ ନବା, ପାରା। ପାରା କୋଉଥିରେ ଯିବ?
ଶାକାହାରୀରେ, କାହିଁକିନା ସେ ସବୁ ଖାଦ୍ୟ ଶସ୍ୟ ଖାଇଥାଏ। ଯେତେକ ଶସ୍ୟ ଜାତୀୟ ଜିନିଷ ସେଗୁଡାକ ଖାଇଥାଏ, ମାନେ ଗଛକୁ ଖାଇଥାଏ, ତେଣୁ ତାକୁ ଶାକାହାରୀ କୁହାଯିବ। କାଉକୁ ମାଂସାଶୀ କୁହାଯିବ। ଆମେ ଖାଦ୍ୟ ଆଦିରୁ ଆମେ କଣ ଶିଖିଲେ? ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ। ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ଆମେ ସବୁ ଖାଇଥାଉ। ସବୁବେଳେ ଗୋଟେ ଟାଇପର ଖାଦ୍ୟ ଖାଉନା କଣ? ଆମେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ଖାଇଥାଉ, ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଠାରୁ ମିଳେ ଏବଂ ଉଦ୍ଭିଦ ଠାରୁ ମଧ୍ୟ ମିଳେ। ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆବଶ୍ୟକ ହୋଇଥାଏ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ, ମାଂସାହାରୀ, ସର୍ବାହାରୀ ଶ୍ରେଣୀରେ ବିଭକ୍ତ କରାଯାଇଛି। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ କୁହାଯାଏ। ଯୋଉ ଖାଦ୍ୟ ଆମେ ପ୍ରିପେୟାର କରୁଛେ, ତା ପାଇଁ ଯୋଉ ଯୋଉ ସବୁ ସାମଗ୍ରୀ ଆବଶ୍ୟକ, ତାକୁ କୁହାଯାଏ ଉପାଦାନ। ମଣିଷ ହଉଛି ଗୋଟେ ସର୍ବାହାରୀ ପ୍ରାଣୀ। ମଣିଷ ସବୁ ଖାଏ, ପ୍ରାଣୀମାନଙ୍କୁ ବି ଖାଏ, ଉଦ୍ଭିଦମାନଙ୍କୁ ବି ଖାଏ, ତେଣୁ ମଣିଷ ସର୍ବାହାରୀ କାଟାଗୋରୀର। ଇଏ ଥିଲା ବିଷୟ। ଭିଡ଼ିଓଟି ଭଲ ଲାଗିଲେ ପିଲାମାନେ ଲାଇକ୍, ସେୟାର କରିବ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ କର। ଧନ୍ୟବାଦ।